ଡିସେମ୍ବରରେ ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2020। ଡିସେମ୍ବର 24ରୁ 26 ତାରିଖ ପର୍ଯ୍ୟନ୍ତ ଇଷ୍ଟ ରେଲୱେ ଷ୍ଟାଡିୟମ ଓ ଉଡ଼ାନ ବ୍ୟାଡମିଣ୍ଟନ ଏକାଡେମୀରେ ଖେଳାଯିବ ସମସ୍ତ ମ୍ୟାଚ୍। ମମିତାଙ୍କୁ ନ୍ୟାୟ ପାଇଁ ଦୀପଟିଏ ଜାଳିବାକୁ ବିଜେପି କଲା ନିବେଦନ। ମୋଦିଙ୍କୁ ନିଜ ଦଳରେ ମିଶିବାକୁ ଡାକିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଆଜି ଭୁବନେଶ୍ୱରରୁ 171 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 288 ଜଣ ସୁସ୍ଥ ହୋଇଛନ୍ତି। ଗତ 10 ବର୍ଷ ଭିତରେ ଗ୍ରୀନଲ୍ୟାଣ୍ଡରେ ତରଳିଛି 3.5 ଲକ୍ଷ କୋଟି ଟନ୍ ବରଫ। ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇଛି। କଂଗ୍ରେସ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଲେ ନିଜ ଇସ୍ତଫା ପତ୍ର। ଗଢ଼ିଲେ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ। ସୂର୍ଯ୍ୟ ମନ୍ଦିର ଦ୍ୱାରର ହେବ ରୂପ ଛାଉଣି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ନଭେମ୍ବର 4 ତାରିଖରେ ପଞ୍ଚାୟତ ସଂରକ୍ଷଣର ଚୂଡ଼ାନ୍ତ ତାଲିକା। ରାଜ୍ୟ ନିର୍ବାଚନ କମିଶନରଙ୍କୁ ଦିଆଯିବ ଚୂଡ଼ାନ୍ତ ତାଲିକା। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସୂଚନା। ଡାକ୍ତର ତୁଷାର କର ପାଇବେ ଲଣ୍ଡନର ରୟାଲ କଲେଜ ଫେଲୋସିପ୍। 3 ମାସ ବନ୍ଦ ରହିବ କଟକ କାଠଯୋଡ଼ି ପୁରୁଣା ପୋଲ। କଡ଼ାକଡ଼ି ହେବ ଦୀପାବଳି କଟକଣା, ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। କରୋନା ଜନିତ ମୃତ୍ୟୁ ସହାୟତା ଲାଗି ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ ହେବ। କୁଚିଣ୍ଡାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ନବୀନ। କହିଲେ, ସମ୍ବଲପୁରୀ ଶାଢ଼ୀ ଓ ଗୀତ ଆମ ସଂସ୍କୃତିର ପରିଚୟ। ଦୀପାବଳିରେ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।